ଅବଜରଭେସନରେ ଥିଲେ, ଆଇସିୟୁରେ ଅକ୍ସିଜେନ ସପୋର୍ଟରେ ଥିଲେ। 20ରୁ 25% ବ୍ୟତୀତ ଶରୀରର ଅନ୍ୟ ସ୍ଥାନ ପୋଡ଼ିଯାଇଛି, ଅର୍ଥାତ୍ 75% ପାଖାପାଖି ପୋଡ଼ିଯାଇଛି। ଏହା ହେଉଛି ସେକେଣ୍ଡ ଏବଂ ଥାର୍ଡ ଡିଗ୍ରୀ ବର୍ନ। କିନ୍ତୁ ଯେହେତୁ ପୀଡ଼ିତା କଥାବାର୍ତ୍ତା କରୁଛନ୍ତି, ଗୋଟେ ପଜିଟିଭ ବା ସକାରାତ୍ମକ ବୋଲି କୁହାଯିବ। ନାବାଳିକାଙ୍କ ଟ୍ରିଟମେଣ୍ଟରେ 14 ଜଣିଆ ମେଡିକାଲ ଟିମ୍ ଏଠି ଭୁବନେଶ୍ୱର ଏମ୍ସରେ ନିୟୋଜିତ ଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଗତକାଲି ଭର୍ତ୍ତି କରାଯାଇଥିଲା। ନାବାଳିକା ଜଣକ ପ୍ରାୟ 70% ପୋଡ଼ିଯାଇଥିବାରୁ ତାଙ୍କୁ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ଦିଆଯାଉଛି। ବିଶେଷଜ୍ଞ ଡକ୍ଟର ସଞ୍ଜୟ ଗିରିଙ୍କ ନେତୃତ୍ୱରେ ନାବାଳିକାଙ୍କ ଚିକିତ୍ସା ଜାରି ରହିଥିଲା ଭୁବନେଶ୍ୱର ଏମ୍ସରେ ଏବଂ ଅଧିକ ଭଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଦିଲ୍ଲୀ ଅଭିମୁଖେ ନିଆଯାଉଛି। ଏବଂ ଯେଉଁ 14 ଜଣିଆ ଟିମ୍ ପୀଡ଼ିତାଙ୍କର ଟ୍ରିଟମେଣ୍ଟ କରୁଥିଲେ, ପ୍ରଫେସର ଅନୁପମ ଦେ ଥିଲେ, ପ୍ରଫେସର ମନୋଜ ପାଣିଗ୍ରାହୀ, ଡକ୍ଟର ଦେବାଶିଷ ଆଚାର୍ଯ୍ୟ, ଡକ୍ଟର ଆଲୋକ ସାହୁ, ରିତେଶ ପଣ୍ଡା, ଡକ୍ଟର ସିନ୍ଧୁ ସୁଧା ସାହୁ ଥିଲେ, ଡକ୍ଟର ସୁବର୍ଣ୍ଣ ମିତ୍ର, ଡକ୍ଟର ପ୍ରୀତି ମୀନା, ତରୁଣ କୁମାର ପାତ୍ର, ଶ୍ୟାମସୁନ୍ଦର ବେହେରା, ଦେବଶ୍ରୀ ଦାସ, ଡକ୍ଟର ମହାଲିଙ୍ଗମ ଏବଂ ପ୍ରିୟଦର୍ଶିନୀ ସାହୁ ଥିଲେ। ଯେଉଁମାନେ 14 ଜଣିଆ ଟିମ୍, ଏମାନେ ହେଉଛନ୍ତି ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର, ଯେଉଁମାନେ ପୀଡ଼ିତାଙ୍କର ପୁରା ଟ୍ରିଟମେଣ୍ଟ କରୁଥିଲେ। ଏବଂ ଆପଣଙ୍କୁ ଦେଖାଉଛୁ ସେହି ଭିଜୁଆଲ, ଇଏ ହେଉଛି ସେହି ଚିତ୍ର ଏବଂ ଇଏ ହେଉଛି ସେହି ଫ୍ଲାଇଟ୍, ଯେଉଁ ଫ୍ଲାଇଟ୍ରେ ତାଙ୍କୁ ଦିଲ୍ଲୀ ଅଭିମୁଖେ କିଛି ସମୟ ଭିତରେ ନିଆଯିବ। ଆପଣଙ୍କୁ କହି ରଖୁଛୁ, 10 ମିନିଟ୍ରେ ଏମ୍ସରୁ ଏୟାରପୋର୍ଟରେ ପହଞ୍ଚିଲେ ବଳଙ୍ଗା ପୀଡ଼ିତାଙ୍କର ଯେଉଁ ଏୟାରଲିଫ୍ଟର ପ୍ରକ୍ରିୟା ଆପଣଙ୍କୁ କହି ରଖୁଛୁ, ଯେହେତୁ 10 ମିନିଟ୍ରେ ଏମ୍ସରୁ ଏୟାରପୋର୍ଟରେ ପହଞ୍ଚିଲେ ଏବଂ ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ କରିଡର ଭିତରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯାଇଥିଲା। ଏବଂ ଏହି ସମୟରେ ସହରର ଟ୍ରାଫିକ୍ ତଦାରଖ କରିଛନ୍ତି ଖୋଦ୍ ଟ୍ରାଫିକ୍ ଡିସିପି। ପୀଡ଼ିତାଙ୍କୁ ମାତ୍ର 10 ମିନିଟ୍ରେ ଏୟାରପୋର୍ଟ ନିକଟରେ ପହଞ୍ଚାଯାଇଛି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ରୁ 3ରୁ 4 ଜଣ ଡାକ୍ତର କୁହାଯାଉଛି ପୀଡ଼ିତାଙ୍କ ସହିତ ଦିଲ୍ଲୀ ଯାଉଛନ୍ତି। ତାଙ୍କ ଭାଇଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ତାଙ୍କ ପରିବାର ସଦସ୍ୟ, ତାଙ୍କ ମା, ତାଙ୍କ ବାପା ଏବଂ ତାଙ୍କ ପିଇସି, ତାଙ୍କ ସମ୍ପର୍କୀୟ ଭାଇ ମଧ୍ୟ 5 ଜଣ ତାଙ୍କ ସହିତ ଦିଲ୍ଲୀ ଯାଉଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲେ ବି ଉନ୍ନତ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସ ନିଆଯାଉଛି। ଗ୍ରୀନ୍ କରିଡରରେ ପୀଡ଼ିତାଙ୍କୁ ଏମ୍ସରୁ ବିମାନ ବନ୍ଦର ନିଆଯାଇଥିଲା। ଏହି ସମୟରେ ରାଜଧାନୀ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଖାଲି ଥିଲା। ଏ ସମୟରେ ରାଜଧାନୀ ରାସ୍ତା ଆମ୍ବୁଲାନ୍ସ ସହିତ ଗ୍ରୀନ୍ କରିଡରରେ 15ଟି ଗାଡ଼ି ଯାଇଥିଲା, କାହିଁକିନା ଏସ୍କର୍ଟ କରିବା ପାଇଁ କି, ଏବଂ ରାସ୍ତା ସୁନସାନ ଥିଲା। 10 ମିନିଟ୍ ଭିତରେ ସିଧାସଳଖ ଭୁବନେଶ୍ୱର ଏମ୍ସରୁ ଖଣ୍ଡଗିରି, ଖଣ୍ଡଗିରି ଦେଇ ଫାୟାର ଷ୍ଟେସନ ଦେଇ ପହଞ୍ଚି ଯାଇଥିଲା ଭୁବନେଶ୍ୱର ଏୟାରପୋର୍ଟରେ। ଏବଂ ଆମ ସହିତ ଲଗାତାର ଭାବରେ ଗ୍ରାଉଣ୍ଡରେ ମନୀଷା ଅଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ। ମନୀଷା, ଆମେ ସେହି ବିମାନକୁ ଦେଖୁଛୁ ଏବଂ ବେଶ କିଛି ସମୟ ଧରି ସ୍ୱତନ୍ତ୍ର ବିମାନଟି ରହିଛି। ହୁଏତ ଏହି ବିମାନରେ ତାଙ୍କୁ ଦିଲ୍ଲୀ ଅଭିମୁଖେ ନିଆଯାଇପାରେ କି?
ଦେଖନ୍ତୁ, ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଆମେ ଗୋଟେ ଚିତ୍ର ଦେଖିବା ପାଇଁ ଚେଷ୍ଟା କରୁଛୁ, ଯେଉଁଠି ଗୋଟେ ସ୍ୱତନ୍ତ୍ର ବିମାନ ମଧ୍ୟ ଅପେକ୍ଷାରତ ରହିଛି ଏବଂ ତା ସହିତ ଯେଉଁ ଏୟାର ଆମ୍ବୁଲାନ୍ସ କଥା କୁହାଯାଉଥିଲା, ଯାହା ଏୟାର ଆମ୍ବୁଲାନ୍ସରେ ଯାହା ଭିତରକୁ ଯାଇଛି ତାହା ମଧ୍ୟ ଉପସ୍ଥିତ ରହିଛି। ସେଠି କମିଶନରେଟ୍ ପୋଲିସର ଗାଡ଼ି ମଧ୍ୟ ଗୋଟେ ଦୁଇଟି ବୁଲୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ, ଯାହା ବାହାର ପରିବେଶରୁ। ତେଣୁ ଇଏ ଅନୁମାନ ଲଗାଯାଉଛି ଯେଉଁ ଫ୍ଲାଇଟ୍ଟି ରହିଛି ସେଇ ଫ୍ଲାଇଟ୍ରେ ହିଁ ପୀଡ଼ିତା ଜଣଙ୍କୁ ଏୟାର ଲିଫ୍ଟିଂ କରାଯିବ। ଆଉ କିଛି ସମୟ ବ୍ୟବଧାନ ଭିତରେ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଥିଲା, ପ୍ରାୟ ସବୁ କାମ ସରିବା ପର୍ଯ୍ୟାୟରେ ରହିଛି ଏବଂ ଆଉ କିଛି ସମୟ ବ୍ୟବଧାନ ପରେ ହିଁ ପୀଡ଼ିତାଙ୍କର ଯେଉଁ ଏୟାର ଆମ୍ବୁଲାନ୍ସଟି ରହିଛି ତାହା ସ୍ୱତନ୍ତ୍ର ବିମାନ ଭିତରକୁ ପ୍ରବେଶ କରିବ ଏବଂ ତାପରେ ଯେଉଁ ସ୍ୱତନ୍ତ୍ର ଏୟାରକ୍ରାଫ୍ଟଟି ରହିଛି ତାହା ଦିଲ୍ଲୀ ଅଭିମୁଖେ ଉଡ଼ାଣ ଆରମ୍ଭ କରିବ। ତେଣୁ ଇଏ ଚିତ୍ର ଆମେ ଦେଖାଉଛୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ। ଚେଷ୍ଟା କରୁଛୁ କି ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା ଆମ ଦର୍ଶକଙ୍କ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ସମସ୍ତ ଦର୍ଶକ ଯିଏ ବି ଦେଖୁଛନ୍ତି ସେମାନେ ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରନ୍ତୁ, ତାଙ୍କର ସୁସ୍ଥତାକୁ ନେଇକି ପ୍ରାର୍ଥନା ବର୍ତ୍ତମାନ ସମୟରେ କରନ୍ତୁ। କାରଣ ଯେତେବେଳେ ସାମାନ୍ୟ ସୁସ୍ଥ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ନୂଆ ଆଶା ଜାଗି ଉଠିଛି କି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଶୀଘ୍ର ସୁଧାର ହେଇଯିବ, ସୁଧାର ଆସିଯିବ ଏବଂ ପୀଡ଼ିତା ଜଣକ ସୁସ୍ଥ ହୋଇ ଫେରି ଆସିବେ। ତେଣୁ ଇଏ ଆଶା ରଖିକି ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି ପୀଡ଼ିତାଙ୍କୁ ଏୟାର ଆମ୍ବୁଲାନ୍ସ ବା ଏୟାର ଲିଫ୍ଟିଂ ମାଧ୍ୟମରେ ସିଧାସଳଖ ଭୁବନେଶ୍ୱର ଏମ୍ସରେ ନେଇକି ପହଞ୍ଚାଯିବ ଏବଂ ଏମ୍ସରେ ଉନ୍ନତ ଧରଣର ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯିବ। ତେଣୁ ତାଙ୍କ ସଦସ୍ୟ, ପରିବାର ସଦସ୍ୟ ଯେଉଁମାନେ ରହିଛନ୍ତି, ପାଖାପାଖି 5 ଜଣ ସଦସ୍ୟଙ୍କୁ ନିଆଯାଉଛି ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏମ୍ସରେ ଯେଉଁମାନେ ଉପସ୍ଥିତ ରହିଥିଲେ ସେମାନଙ୍କୁ ନିଆଯାଉଛି। ପୀଡ଼ିତାଙ୍କ ସହିତ ସେମାନେ ଉପସ୍ଥିତ ସେଠି ରହିବେ, ସେମାନଙ୍କର ରହିବା ପାଇଁ ବ୍ୟବସ୍ଥା ହେଇଛି। ପୀଡ଼ିତାଙ୍କର ଚିକିତ୍ସା ବାବଦରେ ସମସ୍ତ ଯୋଗାଯୋଗ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଲ୍ଲୀ ଏମ୍ସ ସହ କରାଯାଇଛି। ଏ ବାବଦରେ ମଧ୍ୟ ସୂଚନା ଦେଉଥିଲେ ତାଙ୍କ ପରିବାର ବର୍ଗ। ତେଣୁ ଇଏ ଦିଗ ଉପରେ ମଧ୍ୟ ଆଲୋଚନା ସରିଛି। ତେଣୁ ଆଉ ଯାହା କାମ ଟିକେ ରହିଛି ତାକୁ ସାରିବା ପରେ ପୀଡ଼ିତାଙ୍କୁ ଶୀଘ୍ର ବା ଖୁବ୍ ଶୀଘ୍ର ତାଙ୍କୁ ଏୟାରଲିଫ୍ଟିଂ କରାଯିବା ନେଇକି ବର୍ତ୍ତମାନ ସମୟରେ ସୂଚନା ରହୁଛି। କାରଣ ଆମେ ଯେମିତି ଦେଖୁଥିଲେ, ମାତ୍ର 10ରୁ 12 ମିନିଟ୍ ଭିତରେ ହିଁ ଯେଉଁ ଗ୍ରୀନ୍ କରିଡର ରହିଥିଲା, ଏୟାର ଆମ୍ବୁଲାନ୍ସ ଭିତରେ ହିଁ ତାଙ୍କୁ ଭୁବନେଶ୍ୱର ଏମ୍ସରୁ ଭୁବନେଶ୍ୱର ବିମାନବନ୍ଦର ପରିସରକୁ ଅଣାଯାଇଥିଲା। ତେଣୁ ଏଇଥିରୁ ହିଁ ଅନୁମାନ ଲଗାଯାଉଛି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ପ୍ରତି ସେକେଣ୍ଡ କେତେ ଗୁରୁତ୍ୱ ବହନ କରୁଛି। ତେଣୁ ତାକୁ ଆଖି ଆଗରେ ରଖିକି କେମିତି ତୁରନ୍ତ କାମ ସବୁ ସାରିକି ପୀଡ଼ିତାଙ୍କୁ ଦିଲ୍ଲୀ
ଆମେ ଭିଜୁଆଲ ଦେଖାଉଛୁ, ଫ୍ଲାଇଟର ଡୋର ବର୍ତ୍ତମାନ କ୍ଲୋଜ ହୋଇଛି ମନୀଷା। ଅର୍ଥାତ୍ ଇଏ ହେଉଛି ସେହି ବିମାନ ଯୋଉ ବିମାନରେ ହୁଏତ ପୀଡ଼ିତା ଏୟାରଲିଫ୍ଟ ହେବାକୁ ଯାଉଛନ୍ତି, କାହିଁକି ନା ଫ୍ଲାଇଟର ଡୋର କ୍ଲୋଜ ହେବା ଅର୍ଥାତ୍ ଖୁବ୍ ଶୀଘ୍ର ଉଡ଼ାଣ ଭରିବ ଏ ବିମାନ। ଦର୍ଶକ ବନ୍ଧୁ, ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଡୋର କ୍ଲୋଜ ହୋଇସାରିଛି ଫ୍ଲାଇଟର, ଅର୍ଥାତ୍ କିଛି ମିନିଟ ଭିତରେ ଉଡ଼ାଣ ଭରିବାକୁ ଯାଉଛି ଏ ସ୍ୱତନ୍ତ୍ର ବିମାନଟି। ଅର୍ଥାତ୍ ଏ ବିମାନରେ ପୀଡ଼ିତା ରହିଥାଇ ପାରନ୍ତି, ତାଙ୍କୁ এই ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରୁ ସିଧାସଳଖ ଦିଲ୍ଲୀ ନିଆଯାଉଛି। ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯିବ ଏବଂ ଦିଲ୍ଲୀ ଏମ୍ସ ସହିତ ଡକ୍ଟରଙ୍କ ସହିତ ରାଜ୍ୟ ସରକାର ପୁରା କଥାବାର୍ତ୍ତା ହୋଇଛନ୍ତି। ତାଙ୍କୁ ପାଇଁ ବେଡ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ମେଡିକାଲ ଟିମ୍ ତାଙ୍କର ଉନ୍ନତ ଟ୍ରିଟମେଣ୍ଟ କରିବେ ଏବଂ ଏପଟେ 14 ଜଣିଆ ଟିମ୍ ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ ପୀଡ଼ିତାଙ୍କର, ସେମାନଙ୍କ ମଧ୍ୟରୁ 3-4 ଜଣ ଡକ୍ଟର ମଧ୍ୟ ପୀଡ଼ିତାଙ୍କ ସହିତ ଦିଲ୍ଲୀ ଏମ୍ସ ଯାଉଛନ୍ତି ଏବଂ ଫ୍ଲାଇଟ୍ର ଡୋର୍ ବନ୍ଦ ହୋଇସାରିଛି। ହେଉଛି ତାଜା ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଫ୍ଲାଇଟ୍ର ଡୋର୍ କ୍ଲୋଜ, ଅର୍ଥାତ୍ କିଛି ମିନିଟ୍ ଭିତରେ ବର୍ତ୍ତମାନ ଫ୍ଲାଇଟ୍ ଉଡ଼ାଣ ଭରିବାକୁ ଯାଉଛି, ବିମାନଟି ଉଡ଼ାଣ ଭରିବ ଏବଂ ବିମାନଟି ସିଧାସଳଖ ଯିବ ଦିଲ୍ଲୀ, ଦିଲ୍ଲୀରେ ସିଧାସଳଖ ଯିବେ, ପହଞ୍ଚିବେ ଦିଲ୍ଲୀ ଏମ୍ସରେ ଏବଂ ତାପରେ ତାଙ୍କର ଉନ୍ନତ ଟ୍ରିଟମେଣ୍ଟ କରାଯିବ। ତାଙ୍କ ପରିବାର ସଦସ୍ୟ 5 ଜଣ ମଧ୍ୟ ଯାଉଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ନାବାଳିକାଙ୍କ ଦେହରେ କିଏ ନିଆଁ ଲଗାଇଛି, କିଏ ସେ 3ରୁ 4 ଦୁର୍ବୃତ୍ତ, କାହିଁକି ସମ୍ପୃକ୍ତ 16 ବର୍ଷିଆ ନାବାଳିକା ଦେହରେ ନିଆଁ ଲଗାଇଲେ, ନିର୍ମମ କାଣ୍ଡ ପଛରେ କାରଣ କ'ଣ ଜଣାପଡ଼ିନଥିବା ବେଳେ ପୁରୀ ବଳଙ୍ଗା ଗାଁରେ ଛାନଭିନ ଯେହେତୁ ପୋଲିସ ଜାରି ରଖିଛି ଏବଂ ୟାର ଭିତରେ ପୋଲିସକୁ ପ୍ରାଥମିକ ତଦନ୍ତରୁ ହୁଏତ ବଡ଼ ସୁରାଗ ମିଳିଥାଇପାରେ, କାହିଁକିନା ପୀଡ଼ିତାଙ୍କ ଘରେ ଯେତେବେଳେ ଯାଞ୍ଚ କରାଯାଇଛି ମିଳିଛି କିଛି ବୋତଲ ଏବଂ ଆକୁ ନେଇକି ବର୍ତ୍ତମାନ ପୋଲିସ ଲିଙ୍କ କରୁଛି, କାହିଁକିନା ଏ ବୋତଲ ଘଟଣାସ୍ଥଳରୁ ମିଳିଥିବା କିରୋସିନ ବୋତଲ ସହିତ ଲିଙ୍କ ଅଛି ଏବଂ ଯୁବତୀ ଯୋଉ ମହିଳା ଯେଉଁଭଳି ଭାବରେ ଯୁବତୀଙ୍କ ଅପହରଣ ସମ୍ପର୍କରେ କୌଣସି ସୁରାଗ ବର୍ତ୍ତମାନ ପୋଲିସ ହାତରେ ଲାଗିନି, କାହିଁକିନା ଆଖପାଖ ଅଞ୍ଚଳର ପୁରା ଯେଉଁ ସିସିଟିଭି ଲାଗିଛି ସେ ସିସିଟିଭି ଫୁଟେଜରୁ ସେ 3 ଦୁର୍ବୃତ୍ତଙ୍କ ସମ୍ପର୍କରେ କୌଣସି ଦୃଶ୍ୟ ସାମ୍ନାକୁ ଆସିନି। ଅର୍ଥାତ୍ କିଏ ସମ୍ପର୍କୀୟ ପାଖ ଲୋକଙ୍କର ସମ୍ପୃକ୍ତି ରହିଥାଇପାରେ କି? ଏ ଦିଗରେ ପୋଲିସ ବର୍ତ୍ତମାନ ସମୟରେ 50ରୁ ଅଧିକ ଲୋକଙ୍କୁ ପଚରାଉଚରା କଲାଣି। ବିଶେଷ କରିକି ସ୍କାନରକୁ ତାଙ୍କ ବାପା ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ତାଙ୍କର ଜଣେ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ହୁଏତ ଖୁବ୍ ଶୀଘ୍ର ପୋଲିସ ଆପରୁ ପର୍ଦ୍ଦାଫାଶ କରିପାରେ, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି କେମିତି ଝିଅଟି ସୁସ୍ଥ ହୋଇ ଘରକୁ ଫେରିବେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କେମିତି ଉନ୍ନତି ଆସିବ, ସେଥିପାଇଁ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ଗତକାଲି ଘଟଣା ଘଟିଲା ଯାହାକୁ ନେଇକି ସାରା ରାଜ୍ୟରେ ଦର୍ଶକ ବନ୍ଧୁ ଚାଞ୍ଚଲ୍ୟ ଖେଳିଗଲା, ସମସ୍ତେ ଆଶ୍ଚର୍ଯ୍ୟ ହେଲେ ରାଜ୍ୟରେ ପ୍ରକୃତରେ କ'ଣ ଚାଲିଛି ଏବଂ କୋଉଭଳି ଭାବରେ ଜଣେ ତାଙ୍କୁ କିଏ ନିଆଁ ଲଗାଇଦେଲା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ଭିତରେ ରାଜନୈତିକ ବୟାନବାଜି ମଧ୍ୟ ଗତକାଲିଠୁ ଆମେ ଦେଖୁଛୁ ରାଜ୍ୟରେ ମଧ୍ୟ ଜୋର ଧରିଛି। ୟାର ଭିତରେ ଆପଣଙ୍କୁ ଦେଖାଉଛୁ ସେହି ଭିଜୁଆଲ ହେଉଛି ସେଇ ଫ୍ଲାଇଟ୍ ଏବଂ ଫ୍ଲାଇଟ୍ର ଡୋର ବର୍ତ୍ତମାନ କ୍ଲୋଜ ହୋଇଛି ଏବଂ ଡୋର କ୍ଲୋଜ ହେବାର ଅର୍ଥ ହେଉଛି କି ଖୁବ୍ ଶୀଘ୍ର ଫ୍ଲାଇଟ୍ ଉଡ଼ାଣ ମଧ୍ୟ ଭରିବ। କିଛି ମିନିଟ୍ ଭିତରେ ଫ୍ଲାଇଟ୍ ବର୍ତ୍ତମାନ ସମୟରେ ଉଡ଼ାଣ ଭରିବାକୁ ଯାଉଛି ଏବଂ ଏହି ବିମାନରେ ନିଆଯାଉଛି ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ଅଭିମୁଖେ। ତାଙ୍କ ସହିତ 3-4 ଜଣ ସ୍ୱତନ୍ତ୍ର ଡକ୍ଟର ରହିଛନ୍ତି। ଯୋଉ 14 ଜଣିଆ ଟିମ୍ରେ ଯୋଉ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଥିଲେ ବିଭିନ୍ନ ବିଭାଗର, ସେମାନେ ପୀଡ଼ିତାଙ୍କ ସହିତ ଅଛନ୍ତି ଏବଂ ତାଙ୍କ ପରିବାର ସଦସ୍ୟ ମଧ୍ୟ ଅଛନ୍ତି। ତାଙ୍କ ବାପା ମା ପିଇସି ସମ୍ପର୍କୀୟ ଭାଇ ମଧ୍ୟ ଯାଉଛନ୍ତି ଦିଲ୍ଲୀ ଏମ୍ସ ଅଭିମୁଖେ। ଦିଲ୍ଲୀ ଏମ୍ସରେ ସ୍ୱତନ୍ତ୍ର ବେଡ୍ କରାଯାଇଛି ଏବଂ ସ୍ୱତନ୍ତ୍ର ମେଡିକାଲ ଟିମ୍ ତାଙ୍କର ପୁରା ଟ୍ରିଟମେଣ୍ଟ କରିବେ ଏବଂ ସାରା ରାଜ୍ୟବାସୀଙ୍କ ନଜର ରହିଛି ଦର୍ଶକ ବନ୍ଧୁ, ଯେତେବେଳେ ଏଭଳି ଘଟଣାର ପଛରେ ଅନେକ ଦେଖିବା କି ରହସ୍ୟ ଘନୀଭୂତ ହେଉଛି, ଆ ପଛରେ କୁହାଯାଉଛି ଅନେକ ସସ୍ପେନ୍ସ ଲାଗି ରହିଛି, ପ୍ରକୃତରେ ଏ ଘଟଣା ପଛରେ କିଏ ଏବଂ ତାକୁ ନେଇକି ବଳଙ୍ଗାରେ ପୁରା ଗ୍ରାଉଣ୍ଡରେ ନିଜେ ଏସପି ମଧ୍ୟ ପିନାକ ମିଶ୍ର ଛାନଭିନ କରୁଛନ୍ତି। ରାତି ସାରା ସ୍ଥାନୀୟ ଅଞ୍ଚଳ ଯୋଉ ସିସିଟିଭି ଲାଗିଛି ତାକୁ ନେଇ ମଧ୍ୟ ଜୋରଦାର କରିଛନ୍ତି। କିନ୍ତୁ ସେ 3 ଦୁର୍ବୃତ୍ତ ଯୋଉ ବାଇକରେ ଆସିଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କୁ କହିଥିଲେ ପୀଡ଼ିତା ଜଣକ କି 3 ଜଣ ବାଇକରେ ଆସି ମୁହଁରେ ବାନ୍ଧି ତାଙ୍କୁ ଅପହରଣ କରିନେଲେ, ସେଠି ନିଆଁ ଲଗାଇଦେଲେ, ତାହାକୁ ନେଇକି ସସ୍ପେନ୍ସ ବଢିଛି। କିଛି ଭଙ୍ଗା ଚୁଡ଼ି ମିଳିଥିଲା, ଗୋଟେ ତାବିଜ ମିଳିଥିଲା, ଚପଲ ମିଳିଥିଲା ଏବଂ କିରୋସିନ ବଟଲ ମଧ୍ୟ ମିଳିଥିଲା। ହୁଏତ ଇଏ ଗୋଟେ ପ୍ରି ପ୍ଲାନ୍ କରାଯାଇଛି କି, କୋଉ ଉଦ୍ଦେଶ୍ୟରେ ନିଆଯାଇଥିଲା, ଏଥିରେ କାହାର ସମ୍ପୃକ୍ତି ରହିଛି, ହୁଏତ ଯିଏ ଚିହ୍ନା ପରିଚିତ ଲୋକଙ୍କର ସମ୍ପୃକ୍ତି ଥାଇପାରେ କି, ପରିବାର ଲୋକଙ୍କର କିଛି ସମ୍ପୃକ୍ତି ଥାଇପାରେ କି। ଯେହେତୁ 50ରୁ ଅଧିକ ଲୋକଙ୍କୁ ପୋଲିସ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଜେରା କଲାଣି, ପଚରାଉଚରା କଲାଣି ଏବଂ କୁହାଯାଉଛି ପୋଲିସ ହାତରେ ହୁଏତ କିଛି ସୁରାକ ଲାଗିଛି ଏବଂ ସେ ସୁରାକୁ ଆଗକୁ ନେଇକି ବର୍ତ୍ତମାନ ରହସ୍ୟ ଉପରୁ ପରଦା ହଟାଇବାକୁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି। ଫ୍ଲାଇଟ୍ ବର୍ତ୍ତମାନ ସମୟରେ ଉଡ଼ାଣ ଭରିଛି ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଫ୍ଲାଇଟ୍। ମନୀଷା, ଆମେ ଦେଖୁଛୁ ଫ୍ଲାଇଟ୍ ବର୍ତ୍ତମାନ ଉଡ଼ାଣ ଭରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆମେ ଚିତ୍ର ଦେଖାଉଛୁ, ଯେଉଁଠି ଯେଉଁ ସ୍ୱତନ୍ତ୍ର ବିମାନଟି ରହିଛି ତାହା ଉଡ଼ାଣ ଭରି ସାରିଛି, କାରଣ ଯେଉଁ ଏୟାର ଆମ୍ବୁଲାନ୍ସଟି ନେଇକି ଯାଇଥିଲା ଭିତରକୁ ପୀଡ଼ିତା ଜଣଙ୍କୁ, ଏୟାର ଆମ୍ବୁଲାନ୍ସ କିଛି ସମୟ ପୂର୍ବରୁ ହିଁ ବିମାନ ବନ୍ଦର ବାହାରକୁ ବାହାରି ସାରିଛି ଏବଂ ସମସ୍ତ ପ୍ରକାରର ଏମର୍ଜେନ୍ସି ଫ୍ୟାସିଲିଟି ସହିତ ପୀଡ଼ିତାଙ୍କୁ ଏୟାର ଆମ୍ବୁଲାନ୍ସ ବା ଏୟାର ଫ୍ଲାଇଟ୍ରେ ଲିଫ୍ଟିଂ କରାଯାଇ ସାରିଛି। ଏବଂ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ଯେଉଁଠି।